ସମୟରେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କଣ୍ଟିଲୋରୁ ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏକି ରହିଛନ୍ତି ବିଜେଡିର ପ୍ରାର୍ଥୀ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଯେଉଁଭଳି ଭାବେ କଣ୍ଟିଲୋରେ ନିର୍ବାଚନୀ ସଭାକୁ ଓହ୍ଲାଇଛନ୍ତି ଏବଂ ଲୋକଙ୍କ ନିକଟତରେ ପହଞ୍ଚୁଛନ୍ତି, ଆପଣ ଦେଖିପାରୁଛନ୍ତି। ଏ ହେଉଛି ସିଧାସଳଖ ଦୃଶ୍ୟ। ମାରାଥନ ପ୍ରଚାର କରୁଛନ୍ତି ଏବଂ ଯେଉଁଭଳି ଭାବେ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି, କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର କେତେ ଲୋକପ୍ରିୟତା ରହୁଛି। ଏବଂ ଯେଉଁମାନେ ରହୁଛନ୍ତି ଦଳୀୟ କର୍ମୀ ରହୁଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସମର୍ଥକ ରହୁଛନ୍ତି, ସେମାନେ ହାତରେ ଦଳୀୟ ପତାକା ଧରିଛନ୍ତି। ଏ ଦୃଶ୍ୟ ସ୍ପଷ୍ଟ ବୟାନ କରୁଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଲୋକପ୍ରିୟତା। କିଭଳି ଭାବେ ଏକ ଖୋଲା ଜିପ୍ରେ ବସି ନିଜେ ନିର୍ବାଚନୀ ପ୍ରଚାର କରୁଛନ୍ତି ଏବଂ ଯେଉଁଭଳି ଭାବେ ଲୋକଙ୍କ ନିକଟତରେ ପହଞ୍ଚୁଛନ୍ତି, ଲୋକଙ୍କର ସୁଖ ଦୁଃଖ କଥା ବୁଝୁଛନ୍ତି ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅପିଲ କରୁଛନ୍ତି, ଏ ଦୃଶ୍ୟ ସ୍ପଷ୍ଟ ବୟାନ କରୁଛି କିଭଳି ରହିଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଲୋକପ୍ରିୟତା। କଣ୍ଟିଲୋରେ ସୌମ୍ୟରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ସମୟରେ ପ୍ରଚାର କରୁଛନ୍ତି ଏବଂ ସାଥିରେ ଯେଉଁମାନେ ରହୁଛନ୍ତି ଦଳୀୟ କର୍ମୀ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ସାଧାରଣ ଲୋକ ରହିଛନ୍ତି, କଣ୍ଟିଲୋବାସୀ ରହିଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଜଣାପଡୁଛି ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ କଥା ହେବା ପାଇଁ ସେମାନଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହେଉଛି। ଏ ହେଉଛି କଣ୍ଟିଲୋରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଚାର ମଇଦାନରୁ ସିଧାସଳଖ ଦୃଶ୍ୟ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖିପାରୁଛନ୍ତି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିସାରିଛି, ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବାକି ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ମାରାଥନ ପ୍ରଚାର କରାଯାଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେଡିର ସୁପ୍ରିମୋ ରହୁଛନ୍ତି ନବୀନ ପଟ୍ଟନାୟକ, ସେ ଯେଉଁଭଳି ଭାବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଯେଉଁ ଦଳୀୟ ପ୍ରାର୍ଥୀ ରହୁଛନ୍ତି ସେମାନଙ୍କୁ ଭୋଟ ଦେବା ପାଇଁ ଅପିଲ କରୁଛନ୍ତି, ଠିକ୍ ସେହିଭଳି ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏକି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ଠିଆ ହୋଇଛନ୍ତି, ସେ ମଧ୍ୟ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କଣ୍ଟିଲୋରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପ୍ରଚାର ଏ ହେଉଛି ସିଧାସଳଖ ଦୃଶ୍ୟ। ଖୋଲା ଜିପ୍ରେ ବୁଲୁଛନ୍ତି, ପାଦରେ ଚାଲି ଚାଲି ବୁଲୁଛନ୍ତି, ଲୋକଙ୍କ ନିକଟତରେ ପହଞ୍ଚୁଛନ୍ତି, ଲୋକଙ୍କର ସୁଖ ଦୁଃଖ ବୁଝୁଛନ୍ତି ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅପିଲ କରୁଛନ୍ତି। ଯେଉଁଭଳି ଭାବେ ଜନଗହଳି ଦେଖିବାକୁ ମିଳୁଛି, ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର କେତେ ରହୁଛି ଲୋକପ୍ରିୟତା। ଏବଂ ଗୋଟିଏ ପଟେ ଆମେ କହିପାରିବା, ବର୍ତ୍ତମାନ ସମୟରେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବାକି ରହିଛି, ମେ 23ରେ ଫଳାଫଳ ଆସିବ। କିନ୍ତୁ ଏହି ଚିତ୍ର ସ୍ପଷ୍ଟ ବୟାନ କରୁଛି କେଉଁଭଳି ଭାବେ ଲୋକଙ୍କ ନିକଟରେ ଠିଆ ହୋଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଲୋକଙ୍କର ସୁଖ ଦୁଃଖ ବୁଝୁଛନ୍ତି ଏବଂ କଣ୍ଟିଲୋରୁ ପ୍ରଚାରକୁ ଜୋରଦାର କରୁଛନ୍ତି ସୌମ୍ୟ ପଟ୍ଟନାୟକ। ଏପ୍ରିଲ 11 ଏବଂ ଏପ୍ରିଲ 18ରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇସାରିଛି। ଆଗାମୀ ସମୟ ଏପ୍ରିଲ 23 ଏବଂ ଏପ୍ରିଲ 29ରେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରହିଛି। ଏହି ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ମଇଦାନରେ ବର୍ତ୍ତମାନ ସମୟରେ ନେତାମାନଙ୍କୁ ଦେଖିବାକୁ ମିଳୁଛି ଏବଂ ପ୍ରଚାରକୁ ଜୋରଦାର କରାଯାଉଛି। ବିଜେଡି ଦଳର ଯିଏ ସୁପ୍ରିମୋ ରହୁଛନ୍ତି ନବୀନ ପଟ୍ଟନାୟକ, ସେ ମଧ୍ୟ ମାରାଥନ ପ୍ରଚାର କରୁଛନ୍ତି। 1000 କିଲୋମିଟର ରୋଡ ଶୋର କାର୍ଯ୍ୟକ୍ରମ ରହୁଛି। ୟା ଭିତରେ ଯଦି ଆଲୋଚନା କରିବା, ଯେଉଁମାନେ ରହୁଛନ୍ତି ଦଳୀୟ ପ୍ରାର୍ଥୀ, ସେମାନେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ଯେଉଁଭଳି ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି କଣ୍ଟିଲୋରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଲୋକଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ନିଜର ପ୍ରିୟର ନେତାଙ୍କୁ ପାଖରେ ପାଇଛନ୍ତି, ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅପିଲ କରୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏବଂ ଅନ୍ୟପଟେ ଯେଉଁମାନେ ସମର୍ଥକ ରହୁଛନ୍ତି, ସେମାନେ ମଧ୍ୟ ଖୁବ୍ ଖୁସି ଅଛନ୍ତି ଏବଂ ନିଜର ପ୍ରିୟର ନେତାଙ୍କୁ ପାଖରେ ପାଇଛନ୍ତି। ଯଦି ଆଲୋଚନା କରିବା, ଏପ୍ରିଲ 23 ତାରିଖ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱର ଏସବୁ ଅଞ୍ଚଳରେ ନିର୍ବାଚନ ହେବାକୁ ଯାଉଛି ଏବଂ ଆଗାମୀ ଏପ୍ରିଲ 29 ଯାହା ରହିଛି, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ନିର୍ବାଚନ ହେବ। ଏବଂ ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ ପ୍ରଚାର ମଇଦାନରେ ନେତା ଅଛନ୍ତି, ପ୍ରଚାରକୁ ଜୋରଦାର କରୁଛନ୍ତି, ଲୋକଙ୍କ ପାଖରେ ଅଛନ୍ତି, ଲୋକଙ୍କ ସହିତ ରହିବେ ଏଭଳି କିଛି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ପ୍ରତିଶ୍ରୁତିର ବର୍ଷା ହେଉଛି। ଏବଂ ଏସବୁ ଭିତରେ ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏକି ଖଣ୍ଡପଡ଼ାରୁ ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି, ମାରାଥନ ପ୍ରଚାର କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କର ସୁଖ ଦୁଃଖରେ ଠିଆ ହେବେ ଏଭଳି କିଛି ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଯାହା ସବୁ ମୌଳିକ ସୁବିଧା ରହିଛି ତାହା ଲୋକଙ୍କ ପାଖରେ ପହଞ୍ଚାଇବେ ଏଭଳି କିଛି ପ୍ରତିଶ୍ରୁତିର ବର୍ଷା କରୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏବଂ ବର୍ତ୍ତମାନ ସମୟରେ ସେ କଣ୍ଟିଲୋରେ ପ୍ରଚାରକୁ ଜୋରଦାର କରୁଛନ୍ତି।
ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ପ୍ରଚାରକୁ ଜୋରଦାର କରୁଛନ୍ତି, ମାରାଥନ ପ୍ରଚାର କରୁଛନ୍ତି, ଦଳୀୟ କର୍ମୀଙ୍କୁ ଭୋଟ ଦେବା ପାଇଁ ଅପିଲ କରୁଛନ୍ତି, ଆପଣମାନେ ଖୁସି ତ, ଏଭଳି କିଛି ପ୍ରଶ୍ନ ପଚାରୁଛନ୍ତି। ଅନ୍ୟପଟେ ଯେଉଁମାନେ ରହୁଛନ୍ତି ଦଳୀୟ କର୍ମୀ, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ସାମିଲ ହୋଇଛନ୍ତି ଏବଂ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନେ ମଧ୍ୟ ନିଜର ପ୍ରଚାରକୁ ଜୋରଦାର କରୁଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଚାର ମଇଦାନରେ ଅଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କର ସୁଖ ଦୁଃଖ ବୁଝୁଛନ୍ତି ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅପିଲ କରୁଛନ୍ତି। ଖଣ୍ଡପଡ଼ାର ପ୍ରାର୍ଥୀ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏ ହେଉଛି ସିଧାସଳଖ ଦୃଶ୍ୟ କଣ୍ଟିଲୋରେ କିଭଳି ଭାବେ ଜନଗହଳି ଦେଖିବାକୁ ମିଳୁଛି, ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଚାଲି ଆସୁଛନ୍ତି ଏବଂ ଯେଭଳି ଭାବେ ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରହିଛି, ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ସଠିକ ଭାବେ କରିବା ପାଇଁ, ନିରପେକ୍ଷ ଭାବେ କରିବା ପାଇଁ ନିର୍ବାଚନ କମିଶନ ପୁରାପୁରି ତତ୍ପର ଥିବାବେଳେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନେ ମଧ୍ୟ ଫୁଲ୍ ଦମ୍ ଲଗାଇ ଦେଇଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାରକୁ ଜୋରଦାର କରୁଛନ୍ତି। ପ୍ରତି ଅଞ୍ଚଳକୁ ଯାଉଛନ୍ତି, ଗଳି କନ୍ଦି ସବୁ ଯାଉଛନ୍ତି ଏବଂ ଅନ୍ୟପଟେ କହିପାରିବା ଯେଉଁଭଳି ଭାବେ ବାଜା ବଜାଇ, ଗୀତ ବଜାଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କେଉଁଠି ନା କେଉଁଠି ଏଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି ପ୍ରଚାରକୁ କେତେ ଜୋରଦାର କରାଯାଇଛି ଏବଂ କଣ୍ଟିଲୋରେ ବର୍ତ୍ତମାନ ସମୟରେ ମାହୋଲ କେମିତି ରହିଛି এই ଚିତ୍ର ସ୍ପଷ୍ଟ ବୟାନ କରୁଛି। ଏବଂ ମହିଳାମାନେ ମଧ୍ୟ ଦେଖିପାରୁଛନ୍ତି ଆପଣ, ମହିଳାଙ୍କ ମଧ୍ୟରେ ମଧ୍ୟ କେତେ ଉତ୍ସାହ ରହୁଛି, ନାଚ ଗୀତ କରୁଛନ୍ତି, ପ୍ରଚାରକୁ ଜୋରଦାର କରାଯାଉଛି। ବିଜେଡିର ପ୍ରାର୍ଥୀ ରହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏକି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ଅଛନ୍ତି ଏବଂ ଯେଉଁଭଳି ଭାବେ ପ୍ରତିଶ୍ରୁତିର ବର୍ଷା କରାଯାଉଛି, ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି, କେଉଁଠି ନା କେଉଁଠି ଲୋକଙ୍କର ସୁଖ ଦୁଃଖରେ ଅଛନ୍ତି, ଏଭଳି କିଛି ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଆଗାମୀ ସମୟରେ ଯଦି ସେ ଜିତିବେ ତେବେ ଯାହା ସବୁ ଅସୁବିଧା ରହିଛି ସେ ସମସ୍ତ ଅସୁବିଧାକୁ ଦୂର କରିବେ। ମହିଳାମାନେ ମଧ୍ୟ ପ୍ରଚାର ମଇଦାନରେ ଅଛନ୍ତି ଏବଂ କେଉଁଭଳି ଭାବେ ଶହ ଶହ ସଂଖ୍ୟାରେ ମହିଳାମାନେ ଏକାଠି ହୋଇଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ତାହା ଏହି ଚିତ୍ର ସ୍ପଷ୍ଟ ବୟାନ କରୁଛି। ଗୋଟିଏ ପଟେ ନବୀନ ପଟ୍ଟନାୟକ 1000 କିଲୋମିଟର ରୋଡ୍ ଶୋର ଆୟୋଜନ କରିଛନ୍ତି ଏବଂ ପ୍ରଚାରକୁ ଜୋରଦାର କରୁଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ଉଦ୍ଦେଶ୍ୟରେ ପ୍ରଚାର କରୁଛନ୍ତି, ପଞ୍ଚମ ଥର ଶାସନକୁ ଆସିବା ପାଇଁ ସମସ୍ତ ବଳକୁ ଲଗାଇ ଦେଇଛନ୍ତି। ଅନ୍ୟପଟେ ଯେଉଁମାନେ ରହୁଛନ୍ତି ପ୍ରାର୍ଥୀ ସେମାନେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଏ ହେଉଛି ଦୃଶ୍ୟ କଣ୍ଟିଲୋରେ କିଭଳି ଭାବେ ମହିଳାମାନେ ଏକାଠି ହୋଇଛନ୍ତି ଏବଂ ସୌମ୍ୟ ପଟ୍ଟନାୟକଙ୍କୁ ଜିତେଇବା ପାଇଁକା ଆଗକୁ ଆସୁଛନ୍ତି। ଏବଂ ଗୋଟିଏ ପଟେ ଆମେ କହିପାରିବା ଯେତେବେଳେ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର କରୁଛନ୍ତି, ନବୀନଙ୍କର ଗୋଟିଏ ଝଲକ ପାଇବା ପାଇଁ ଲୋକଙ୍କ ମଧ୍ୟରେ ଅହେତୁକ ଆଗ୍ରହ ଉତ୍ସାହ ଦେଖିବାକୁ ମିଳୁଛି। ନବୀନଙ୍କ ସହିତ ଗୋଟେ ଫଟୋ ଉଠାଇବା ପାଇଁ, ଗୋଟେ ସେଲ୍ଫି ନେବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳୁଛି। ଠିକ୍ ସେହିଭଳି ଏଠି ମଧ୍ୟ କିଛି ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। କଣ୍ଟିଲୋରୁ ଏ ହେଉଛି ସିଧାସଳଖ ଚିତ୍ର। ସୌମ୍ୟରଞ୍ଜନ ପଟ୍ଟନାୟକ ଖୋଲା ଜିପ୍ରେ ବସି ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ଅନ୍ୟପଟେ ଯେଉଁମାନେ ରହୁଛନ୍ତି ତାଙ୍କର ସମର୍ଥକ ସେମାନେ ମଧ୍ୟ ଏକଜୁଟ ହୋଇଛନ୍ତି। ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି, ଉଦ୍ଦୀପନା ଦେଖିବାକୁ ମିଳୁଛି। ପ୍ରତିଶ୍ରୁତିର କେଉଁଠି ନା କେଉଁଠି ବର୍ଷା ମଧ୍ୟ ହେଉଛି। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବର୍ତ୍ତମାନ ସମୟରେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନେ ପୁରାପୁରି ଫୁଲ୍ ଦମ୍ରେ ଲାଗି ପଡ଼ିଛନ୍ତି ଏବଂ ସମସ୍ତ ବଳକୁ ଲଗାଇ ଦେଇଛନ୍ତି ନିର୍ବାଚନ ଜିତିବା ପାଇଁ, ନିର୍ବାଚନ ବୈତରଣୀ ପାର ହେବା ପାଇଁ। ଗୋଟେ ପଟେ ଆମେ କହିପାରିବା ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଯାହାକି ଏପ୍ରିଲ 23 ଏବଂ 29ରେ ରହୁଛି। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱରରେ ଏପ୍ରିଲ 23ରେ ନିର୍ବାଚନ ହେବାକୁ ଥିବାବେଳେ ଏପ୍ରିଲ 29ରେ ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ନିର୍ବାଚନ ହେବାକୁ ଅଛି। ଏପ୍ରିଲ 11, ଏପ୍ରିଲ 28ରେ ନିର୍ବାଚନ ସରିସାରିଛି, ଯାହାକି କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ, ବଲାଙ୍ଗୀର, ବରଗଡ଼, କନ୍ଧମାଳ, ଆସ୍କା ଏବଂ ସୁନ୍ଦରଗଡ଼ ନିର୍ବାଚନ ସରିସାରିଛି। ଯେଉଁ ପ୍ରାର୍ଥୀ ରହିଥିଲେ ସେମାନଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି।
କିନ୍ତୁ ଆଗାମୀ ସମୟରେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବାକୁ ରହିଛି। ତେଣୁ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ତାଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି, ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଏ ହେଉଛି ସେହି ଦୃଶ୍ୟ, କଣ୍ଟିଲୋରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି।
ସୌମ୍ୟରଞ୍ଜନ ପଟ୍ଟନାୟକ, ଆମ ପ୍ରିୟ ସୌମ୍ୟ ଭାଇଙ୍କର ଆପଣାର ଚିହ୍ନ। ଆସନ୍ତୁ, ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ଆଉ ବିକାଶକୁ ନିଜ ଆଖି ସାମ୍ନାରେ ଦେଖିବା। ସୌମ୍ୟରଞ୍ଜନ ପଟ୍ଟନାୟକ ଆସିଲେ ଜିତି ନିଶ୍ଚୟ ହେବ ଆମ ପ୍ରଗତି। ଖଣ୍ଡପଡ଼ା
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି, ଏହା ସୌମ୍ୟ ପଟ୍ଟନାୟକଙ୍କର ଗୋଟିଏ ଇଚ୍ଛା ଏବଂ ବର୍ତ୍ତମାନ ସମୟରେ ସେ ଏଭଳି କିଛି ମୁଦ୍ଦାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ନିର୍ବାଚନ ଜିତିଲେ ତାଙ୍କ ଦ୍ୱାରା ଯେତେ ସମ୍ଭବ ସେ ଖଣ୍ଡପଡ଼ାବାସୀଙ୍କ ପାଇଁ ଉନ୍ନତି କରିବେ, ମୌଳିକ ସୁବିଧା ଲୋକମାନେ ପାଇପାରିବେ ଏବଂ ଯାହା ସବୁ ଲୋକଙ୍କର ଅସୁବିଧା ରହୁଛି, ସମସ୍ତ ଅସୁବିଧା ଦୂର ହେବ, ଏଭଳି କିଛି ପ୍ରତିଶ୍ରୁତି ଦେଉଛନ୍ତି ସୌମ୍ୟ ପଟ୍ଟନାୟକ। ଏବଂ ଯାହା ରହୁଛି ବିଜେଡିର ଜନକଲ୍ୟାଣକାରୀ ଯୋଜନା, ସେ ସମସ୍ତ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ବର୍ତ୍ତମାନ ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ସଞ୍ଜ ନଇସାରିଲାଣି, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ସେଭଳି କିଛି ଗହଳି ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟାରେ ମହିଳାମାନେ ଏକଜୁଟ ହୋଇଛନ୍ତି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ସୌମ୍ୟ ପଟ୍ଟନାୟକଙ୍କ ପାଖରେ ପାଇ।
ଶୋଭାଯାତ୍ରା କଣ୍ଟିଲୋରେ, ଯାହା ମୁଁ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲି କି ଯୋଉ ପ୍ରସିଦ୍ଧ ନୀଳମାଧବ କ୍ଷେତ୍ର ରହିଛି ଏବଂ ସେଠାରେ ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ନିଜର ନିର୍ବାଚନୀ ପ୍ରଚାର କରୁଛନ୍ତି, ତାହା ପୁଣି ବିଜୁ ଜନତା ଦଳରେ ବିଜେଡିରେ ଯୋଉ ଲୋକପ୍ରିୟତା ବର୍ତ୍ତମାନ ରାଜ୍ୟରେ ରହିଛି, 2019ରେ ମଧ୍ୟ ସେଇ ଲୋକପ୍ରିୟତା ପୁଣି ଥରେ ପରିଲକ୍ଷିତ ହେଉଛି ଏବଂ ତା ସହିତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯୋଉ ବ୍ୟକ୍ତିତ୍ୱ ଏବଂ ତାଙ୍କର ଯୋଉ ଜନସମର୍ଥନ ରହିଛି ସମଗ୍ର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ, ତାହା ବର୍ତ୍ତମାନ ଏଠାରେ ପରିଲକ୍ଷିତ ହେଉଛି। ଯୋଉ ହଜାର ହଜାର ସଂଖ୍ୟାରେ କଣ୍ଟିଲୋବାସୀ ଅଛନ୍ତି, ସେମାନେ ତାଙ୍କୁ ସ୍ୱାଗତ କରୁଛନ୍ତି। ଆମେ ଗୋଟେ ପ୍ରକାର କହିପାରିବା, ପ୍ରାର୍ଥୀମାନେ ଭୋଟ ଭିକ୍ଷା କରିଥାନ୍ତି, କିନ୍ତୁ ଏଠାରେ ଯୋଉ ଜନସାଧାରଣ ଅଛନ୍ତି, ଯୋଉ ଭୋଟର ଅଛନ୍ତି, ସେମାନେ ତାଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। ଏବଂ ତା ସହିତ ଆମେ ଯାହା ଦେଖୁଛୁ କି ଯେତେବେଳେ ସେ କଣ୍ଟିଲୋର ଯୋଉ ଗାଁ ରହିଛି, କଣ୍ଟିଲୋର ଯୋଉ ଗ୍ରାମ ରହିଛି, ସେ ଯୋଉ ସାହି ରହିଛି, ସେ ସାହି ଭିତରେ ଯେତେବେଳେ ସେ ଆସୁଥିଲେ, ଆବାଳ ବୃଦ୍ଧ ବନିତା ଶହ ଶହ ସଂଖ୍ୟାରେ ମହିଳା ମଧ୍ୟ ଉପସ୍ଥିତ ଥିଲେ। ପାରମ୍ପରିକ ପଦ୍ଧତିରେ ସେ ତାଙ୍କୁ ବନ୍ଦାପନା ମଧ୍ୟ କରୁଥିଲେ। ଆତସବାଜି ବାଜୁଛି, ବିଭିନ୍ନ ପ୍ରକାର ବାଜା ମଧ୍ୟ ବାଜୁଛି। ତା ସହିତ ଯୋଉ ନିର୍ବାଚନୀ ଗୀତ ଗୁଡ଼ିକ ରହିଛି ବିଜୁ ଜନତା ଦଳର ଏବଂ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକର, ସେଇ ଗୀତ ଗୁଡ଼ିକ ବାଜୁଛି। ସେଇ ଗୀତର ତାଳ ତାଳେ ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ, ବୟସ୍କ ଏବଂ ମହିଳାମାନେ ମଧ୍ୟ ନୃତ୍ୟ କରିବାର ଦେଖିବାକୁ ମିଳୁଛି। ତେଣୁ କୋଉଠି ନା କୋଉଠି ଅଦ୍ଭୁତପୂର୍ବ ଜନସମର୍ଥନ ଦେଖାଯାଇଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଶୋଭାଯାତ୍ରାରେ ଏବଂ ଏହା ହିଁ ବୟାନ କରୁଛି ଯେ ଲୋକ ତାଙ୍କୁ କେତେ ଭଲ ପାଆନ୍ତି, ଲୋକଙ୍କର କେତେ ତାଙ୍କ ପ୍ରତି ସମର୍ଥନ ରହିଛି, ଲୋକମାନେ କେତେ ବ୍ୟଗ୍ର କି ସେ ଖଣ୍ଡପଡ଼ା ଆସନକୁ ପ୍ରତିନିଧିତ୍ୱ କରନ୍ତୁ। ସେ ମଧ୍ୟ ପୂର୍ବରୁ କହିସାରିଛନ୍ତି କି ତାଙ୍କର ଗୋଟେ ଇଚ୍ଛା ରହିଛି, ତାଙ୍କର ଗୋଟେ ଅଭିଳାଷ ରହିଛି କି ସେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ କି ଅନ୍ତତଃ ଗୋଟିଏ ଥର ପ୍ରତିନିଧିତ୍ୱ କରିବେ ଏବଂ ଖଣ୍ଡପଡ଼ାବାସୀଙ୍କ ବିକାଶରେ ଭାଗିଦାର ହେବେ, ଖଣ୍ଡପଡ଼ା ଅଞ୍ଚଳର ଉନ୍ନତିରେ ଭାଗିଦାର ହେବେ। ତେଣୁ ସେଇ ଆଗ୍ରହକୁ ନେଇକରି ଲୋକମାନେ ମଧ୍ୟ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି। ଲୋକମାନେ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ଭାବରେ ସାଥ ଦେଉଛନ୍ତି। ବର୍ତ୍ତମାନ ଯୋଉ ଶୋଭାଯାତ୍ରା ବାହାରିଥିଲା କଣ୍ଟିଲୋ ଗାଁ ମଧ୍ୟରୁ, ସିଏ ଧୀରେ ଧୀରେ ଅଗ୍ରସର ହେଉଛି। କଣ୍ଟିଲୋର ଯୋଉ ବଜାର ରହିଛି, କଣ୍ଟିଲୋର ଯୋଉ ମାର୍କେଟ ରହିଛି, ସେଇ ମାର୍କେଟ ଆଡେ ଅଗ୍ରସର ହେଉଛି। ଏପର୍ଯ୍ୟନ୍ତ ମଧ୍ୟ କର୍ମୀମାନେ ତାଙ୍କ ସହିତ ଚାଲିଛନ୍ତି, ଆବାଳ ବୃଦ୍ଧ ବନିତା ଚାଲିଛନ୍ତି। ଏପରିକି ଆମେ ଦେଖୁଛୁ ଯାହା ଭିନ୍ନକ୍ଷମ ବ୍ୟକ୍ତିମାନେ ମଧ୍ୟ ତାଙ୍କ ସହିତ ଯୋଗ ଦେଇଛନ୍ତି, ତାଙ୍କ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ଏବଂ ସମସ୍ତଙ୍କର ଆମେ ଯାହା ଏଠାରେ ପ୍ରତିକ୍ରିୟା ନେଉଥିଲୁ କି ଯୋଉମାନେ ବିରୋଧୀ ଥାଆନ୍ତି, ସେ ବିରୋଧୀ ମାନେ ମଧ୍ୟ ଅଧିକାଂଶ ସଂଖ୍ୟାରେ ହାତ ମିଳେଇଛନ୍ତି ତାଙ୍କ ସହିତ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯୋଉ ଲଢେଇ ବର୍ତ୍ତମାନ ଖଣ୍ଡପଡ଼ା ମଇଦାନରେ ହବାକୁ ଯାଉଛି, ନିର୍ବାଚନୀ ମଇଦାନରେ ଯୋଉ ଲଢେଇ ହବ, ସେଠାରେ କୋଉଠି ନା କୋଉଠି ନିଜର ଗୋଟେ କର୍ତ୍ତୃତ୍ୱ ଜାହିର କରିସାରିଛି ବିଜେଡି ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ। ତେଣୁ ନିର୍ବାଚନ ଫଳାଫଳକୁ ଆପଣ ଯଦି ସେଇ ଚିତ୍ର ଦେଖିପାରୁଥିବେ, ତାହେଲେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାର ଲୋକ। କାରଣ ଆମେ ଯାହା ଏଠାରେ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ଲୋକଙ୍କର କହିବା କଥା କଣ୍ଟିଲୋବାସୀ ଅକୁଣ୍ଠ ସମର୍ଥନ ତାକୁ ଦଉଛନ୍ତି। କଣ୍ଟିଲୋବାସୀଙ୍କର ସମର୍ଥନ ଏତେ ପରିମାଣରେ ରହିଛି କି ଯାହା ସେମାନେ କହିବା କଥା ପାଖାପାଖି 95 ଭାଗରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ବିଜେଡି ସହିତ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି। ତେଣୁ ତାର ଝଲକ ଏଠାରେ ଦେଖିବାକୁ ମିଳୁଛି, ତାର ସିଧାସଳଖ ପ୍ରତିଫଳନ ଏଠାରେ ଦେଖିବାକୁ ମିଳୁଛି। ଯୋଉ ବ୍ୟକ୍ତିମାନେ ଅଛନ୍ତି, ଯୋଉ ଭୋଟରମାନେ ଅଛନ୍ତି, ତା ସହିତ ଆମେ ଦେଖୁଛୁ ଲୋକଙ୍କ ମନରେ ଯୋଉ ଉତ୍ସାହ ରହିଛି, ଯୋଉ ଶୋଭାଯାତ୍ରାକୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି, ବିଭିନ୍ନ ସ୍ଥାନରେ ତାଙ୍କ ଗାଡିକି ଅଟକା ଯାଉଛି, ତାଙ୍କୁ ବିପୁଳ ମାତ୍ରାରେ ବନ୍ଦାପନା କରି ସ୍ୱାଗତ କରାଯାଉଛି, ଆତସବାଜି ଫୁଟୁଛି, ତା ସହିତ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ମଧ୍ୟ ବାଜୁଛି ଏବଂ ମହିଳାଙ୍କ ଠାରୁ ଆରମ୍ଭ କରି ଛୋଟ ଛୁଆଙ୍କ ପର୍ଯ୍ୟନ୍ତ, ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ନୃତ୍ୟ କରି ତାଙ୍କୁ ପାଛୋଟି ଆଣୁଛନ୍ତି। ଯୋଉ ଶୋଭାଯାତ୍ରା ବର୍ତ୍ତମାନ ଚାଲିଛି, ନିର୍ବାଚନୀ ପ୍ରଚାର ଶୋଭାଯାତ୍ରା, ଏବଂ ଯାହା ମୁଁ ସୂଚନା ଦଉଥିଲି କି ଯେହେତୁ ଆଜି ଶୋଭାଯାତ୍ରା ପରେ ଆସନ୍ତା କାଲି ହେଉଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ପ୍ରଚାର ଦିନ। ଆସନ୍ତା କାଲି ସନ୍ଧ୍ୟା 5ଟା ପରେ ଆଉ କୌଣସି ବି ଦଳ ନିର୍ବାଚନ ପ୍ରଚାର କରିପାରିବେ ନାହିଁ। ତେଣୁ ଆମେ କହିପାରିବା କଣ୍ଟିଲୋରେ ଯୋଉ ପ୍ରଚାର ରହିଛି, ସେଇ କଣ୍ଟିଲୋ ପ୍ରଚାରକୁ କେମିତି ସଫଳ କରାଯାଇପାରିବ, କଣ୍ଟିଲୋରେ ଯେଉଁମାନେ ଭୋଟର ଅଛନ୍ତି ସେମାନଙ୍କୁ କେମିତି ଆକୃଷ୍ଟ କରାଯାଇପାରିବ, ତାକୁ ନେଇକି ବିଜେଡି କର୍ମୀମାନେ ଅତ୍ୟନ୍ତ ଉତ୍ସାହିତ ଅଛନ୍ତି। ସେଥିପାଇଁ ସମସ୍ତ ପ୍ରକାର ସହଯୋଗ ସେମାନେ କରୁଛନ୍ତି। ଯାହା ଆମେ ଦେଖୁଥିଲୁ, ଲୋକ ତାଙ୍କ ସହିତ ଚାଲି ଚାଲି ଯାଉଛନ୍ତି, ଲୋକ ତାଙ୍କ ସହିତ ସାଇକେଲ ନେଇକି ଯାଉଛନ୍ତି, ଲୋକ ତାଙ୍କ ସହିତ ବାଇକ୍ ନେଇକି ଯାଉଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଏବଂ ଯାହା ମୁଁ କହୁଥିଲି କି ଯୋଉ କଣ୍ଟିଲୋବାସୀ ଅଛନ୍ତି, ସମସ୍ତେ ବର୍ତ୍ତମାନ ରାଜରାସ୍ତାକୁ ପଳେଇ ଆସିଛନ୍ତି ସେଇ ନେତାଙ୍କୁ ଦେଖିବା ପାଇଁ, ସେ ନେତାଙ୍କ ସହିତ ମିଶିବା ପାଇଁ। ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ବିଭିନ୍ନ ସ୍ଥାନରେ ସିଧାସଳଖ ଗାଡ଼ିରୁ ଓହ୍ଲାଉଛନ୍ତି, ଯୋଉ ମହିଳାମାନେ ଅଛନ୍ତି, ଯୋଉ ବୟସ୍କମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କର ସୁଖ ଦୁଃଖ ବୁଝୁଛନ୍ତି, ତାପରେ ନିର୍ବାଚନୀ ପ୍ରଚାର କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା।
ନିହାତି ରୂପେ ଆପଣ ଶୁଣିପାରୁଥିଲେ ଆମ ପ୍ରତିନିଧି ଯିଏକି ଅଛନ୍ତି ଭବାନୀ ପ୍ରସାଦ ଦାସ, କଣ୍ଟିଲୋରେ ଉପସ୍ଥିତ ଅଛନ୍ତି ଏବଂ ସେ ଯାହା କହୁଥିଲେ, ବର୍ତ୍ତମାନ ସମୟରେ ଲୋକଙ୍କର ଭିଡ଼ ବହୁତ ପରିମାଣରେ ପରିଲକ୍ଷିତ ହେଉଛି ଏବଂ ମହିଳାଙ୍କଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ଯେଭଳି ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାରକୁ ଜୋରସୋର କରିଛନ୍ତି ଏବଂ ଶଙ୍ଖଚିହ୍ନରେ ଭୋଟ ଦେବା ପାଇଁ ଅପିଲ କରୁଛନ୍ତି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି ନିଜର ପ୍ରିୟର ନେତାଙ୍କୁ ପାଖରେ ପାଇ ଏବଂ କଣ୍ଟିଲୋରେ ବର୍ତ୍ତମାନ ସମୟରେ ଯେଭଳି ଦୃଶ୍ୟ ରହୁଛି, ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି କେତେ ଲୋକପ୍ରିୟ ନେତା ହେଉଛନ୍ତି ସୌମ୍ୟ ପଟ୍ଟନାୟକ ଏବଂ ଯେଉଁମାନେ ରହୁଛନ୍ତି ସୌମ୍ୟ ପଟ୍ଟନାୟକଙ୍କର ସମର୍ଥକ ରହୁଛନ୍ତି, ବିଜେଡିର କର୍ମୀ ରହୁଛନ୍ତି, ସେମାନେ ହାତରେ ବିଜୁ ଜନତା ଦଳର ପତାକା ଧରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେଭଳି ଭାବେ ପରିବେଶ ରହିଛି, ଯେଭଳି ଭାବେ ମାହୋଲ ରହିଛି, ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ସମସ୍ତେ ନିଜର ପ୍ରିୟର ନେତାଙ୍କୁ ପାଖରେ ପାଇ ଖୁବ୍ ଉତ୍ସାହିତ ଅଛନ୍ତି ଏବଂ ଆତସବାଜି ମଧ୍ୟ ଦେଖିବାକୁ ମିଳୁଛି, ତା ସହିତ ଗୀତ ମଧ୍ୟ ଶୁଣିବାକୁ ମିଳୁଛି, ବାଦ୍ୟଯନ୍ତ୍ର ମଧ୍ୟ ବଜାଯାଉଛି। ହଜାର ହଜାର ସଂଖ୍ୟାରେ ଲୋକମାନେ ଏକଜୁଟ ହୋଇଛନ୍ତି ଏବଂ ଗୋଟିଏ ପଟେ ନବୀନ ପଟ୍ଟନାୟକ ତାଙ୍କର ମାରାଥନ ପ୍ରଚାର ଜାରି ରଖିଥିବା ବେଳେ ଅନ୍ୟପଟେ ଯେଉଁମାନେ ରହୁଛନ୍ତି ପ୍ରାର୍ଥୀ ରହୁଛନ୍ତି, ସେମାନେ ମଧ୍ୟ ନିଜ ପ୍ରଚାରକୁ ଜୋରଦାର କରୁଛନ୍ତି। ଯେଭଳି ଭାବେ ଆଲୋଚନା କରିଆସୁଛୁ, ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ଏହି ଦୁଇଟି ପର୍ଯ୍ୟାୟ ନିର୍ବାଚନ ଖୁବ୍ ଗୁରୁତ୍ୱ ବହନ କରୁଛି। ଏହି ଦୁଇଟି ପର୍ଯ୍ୟାୟ ନିର୍ବାଚନକୁ କିଭଳି ଭାବେ ସଫଳ ଭାବେ କରାଯିବ, ସେଥିପାଇଁ ନିର୍ବାଚନ କମିଶନ ଯେତେ ତତ୍ପର ଅଛନ୍ତି, ଠିକ୍ ସେହିପରି ପ୍ରାର୍ଥୀମାନଙ୍କ ମଧ୍ୟରେ ମଧ୍ୟ ସେତିକି ତତ୍ପରତା ଦେଖିବାକୁ ମିଳୁଛି। ସମସ୍ତେ ଉତ୍ସାହିତ ଅଛନ୍ତି। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିସାରିଛି, ପ୍ରାର୍ଥୀମାନଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି। କିନ୍ତୁ ଯଦି ଆଲୋଚନା କରିବା ଏପ୍ରିଲ 23 ଏବଂ ଏପ୍ରିଲ 29 ଯେଉଁଠି ନିର୍ବାଚନ ହେବାର ଅଛି, ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର, ଯାହାକି ଏପ୍ରିଲ 23ରେ ନିର୍ବାଚନ ହେବ ଏବଂ ଏପ୍ରିଲ 29ରେ ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ନିର୍ବାଚନ ଅନୁଷ୍ଠିତ ହେବ। ଏବଂ ଯେଉଁମାନେ ରହୁଛନ୍ତି ପ୍ରାର୍ଥୀ, ସେମାନଙ୍କର ବର୍ତ୍ତମାନ ସମୟରେ ହୃତ୍ସ୍ପନ୍ଦନ ବଢ଼ିବାରେ ଲାଗିଛି, ଯେହେତୁ ଆଗକୁ ନିର୍ବାଚନ ରହିଛି। ଜନତା କାହାକୁ ବାଛିବେ, ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ, ଏଭଳି କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ତା ଭିତରେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। କଣ୍ଟିଲୋରେ ସୌମ୍ୟରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ସମୟରେ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ଯେଭଳି ଭାବେ ଆପଣ ଦେଖିପାରୁଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକମାନେ ଏକଜୁଟ ହୋଇଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ସେହି ଉତ୍ସାହ ଦେଖିବାକୁ ମିଳୁଛି। ଭୋଟରଙ୍କ ମଧ୍ୟରେ ଉତ୍ସାହ ରହୁଛି, ପ୍ରାର୍ଥୀଙ୍କ ମଧ୍ୟରେ ଉତ୍ସାହ ରହୁଛି ଏବଂ ଯେଉଁଭଳି ଭାବେ ପ୍ରତିଶ୍ରୁତିର ବର୍ଷା ହେଉଛି। ଏଥିରୁ କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି, ଆଗାମୀ ସମୟରେ ଖଣ୍ଡପଡ଼ାରେ ନିଶ୍ଚିତ ରୂପେ ବହୁତ କିଛି ଉନ୍ନତି ଦେଖିବାକୁ ମିଳିବ। ଯେଉଁଭଳି ଭାବେ ଆପଣ ଲଗାତାର ଦେଖି ଆସୁଛନ୍ତି, ବର୍ତ୍ତମାନ ସମୟରେ କଣ୍ଟିଲୋରେ କେଉଁଭଳି ଭାବେ ପ୍ରଚାରକୁ ଜୋରଦାର କରାଯାଇଛି। ପ୍ରଚାର ମଇଦାନରେ ନିଜେ ଓହ୍ଲାଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଖୋଲା ଜିପ୍ରେ ବୁଲୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ସହିତ ହାତରେ ହାତ ମିଶାଉଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଏବଂ ଯେଉଁଭଳି ଭାବେ ପ୍ରତିଶ୍ରୁତି ଦେଉଛନ୍ତି, ଆଗାମୀ ସମୟରେ ଯଦି ସେ ନିର୍ବାଚନ ଜିତି ଆସନ୍ତି ତାହେଲେ ଯେତେ ଉନ୍ନତି କରିବା କଥା ସେ ସମସ୍ତ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିବେ। ଏବଂ ଖଣ୍ଡପଡ଼ାବାସୀ ଯେଉଁମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଖୁବ୍ ଉତ୍ସାହ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ କଣ୍ଟିଲୋରେ ପ୍ରଚାରକୁ ଜୋରଦାର କରାଯାଉଛି, ଆତସବାଜି ହେଉଛି ଏବଂ ତା ସହିତ ବାଦ୍ୟଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଉଛି। କେଉଁଠି ନା କେଉଁଠି ଦଳୀୟ କର୍ମୀ ଯେଉଁମାନେ ରହିଛନ୍ତି ସେମାନେ ହାତରେ ଦଳୀୟ ପତାକା ଧରିଛନ୍ତି ଏବଂ ଏତେ ପରିମାଣରେ ଲୋକ ସେଠି ଏକଜୁଟ ହୋଇଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଅନୁମାନ କରିହେଉଛି, କେତେ ରହିଛି ଲୋକପ୍ରିୟତା ଏ ନେତାଙ୍କର। ସଞ୍ଜ ନଇବା ସହିତ ଲୋକଙ୍କର ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ସମସ୍ତେ ଏକଜୁଟ ହୋଇଛନ୍ତି। ମହିଳାଙ୍କଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କୁ ଦେଖିବାକୁ ମିଳୁଛି ଏବଂ ଯେଉଁଭଳି ଭାବେ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କର ସେବା ଆଗାମୀ ସମୟରେ କରିବେ ଏବଂ କିଛି ପ୍ରତିଶ୍ରୁତି ଶୁଣିବାକୁ ମିଳୁଛି। ଯେହେତୁ ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରହିଛି, ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ବର୍ତ୍ତମାନ ସମୟରେ ପ୍ରଚାରକୁ ଜୋରଦାର କରାଯାଇଛି। ଆସନ୍ତାକାଲି 5ଟା ପରେ ଆଉ ପ୍ରଚାରକୁ କରିପାରିବେ ନାହିଁ ଯେଉଁମାନେ ପ୍ରାର୍ଥୀ ରହୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରକୁ ଜୋରଦାର କରାଯାଇଛି। ପ୍ରଚାର ମଇଦାନରୁ ଏ ହେଉଛି ସିଧାସଳଖ ଦୃଶ୍ୟ। ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଅଛନ୍ତି, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଠିଆ ହୋଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଖୋଲା ଜିପ୍ରେ ବସି ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅପିଲ କରୁଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଭବାନୀ ପ୍ରସାଦ ଦାସ। ଭବାନୀ, ବର୍ତ୍ତମାନ ସମୟରେ ଆପଣ ଉପସ୍ଥିତ ଅଛନ୍ତି। ସଞ୍ଜ ନଇଲାଣି, କିନ୍ତୁ ସଞ୍ଜ ନଇବା ସହିତ ଲୋକଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ମହିଳାଙ୍କୁ ଦେଖିବାକୁ ମିଳୁଛି, ବୃଦ୍ଧ ବୃଦ୍ଧାଙ୍କୁ ଦେଖିବାକୁ ମିଳୁଛି, ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ଯେଉଁମାନେ ରହୁଛନ୍ତି ଦଳୀୟ ପ୍ରାର୍ଥୀ ସେମାନେ ହାତରେ ଦଳୀୟ ପତାକା ଧରିଛନ୍ତି। ଆତସବାଜି ଦେଖିବାକୁ ମିଳୁଛି, ବାଦ୍ୟଯନ୍ତ୍ରର ଶବ୍ଦ ମଧ୍ୟ ଶୁଣାଯାଉଛି। କେମିତି ଦେଖୁଛନ୍ତି ପୁରାପୁରି ମାହୋଲ, କେମିତି ରହିଛି ପୁରାପୁରି ପରିବେଶ ଏବଂ ପ୍ରଚାରକୁ କେତେ ଜୋରଦାର କରିଛନ୍ତି ସୌମ୍ୟ ପଟ୍ଟନାୟକ?
ନିଶ୍ଚିତ ଭାବରେ ସୌମ୍ୟା, ଯାହା ଆମେ ବର୍ତ୍ତମାନ ଦେଖୁଛୁ, ପାଖାପାଖି ଏକ ଘଣ୍ଟା ହେଇଯିବ ଯେତେବେଳେ ଶୋଭାଯାତ୍ରା ଆରମ୍ଭ ହୋଇଥିଲା, ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ଆସି ପହଞ୍ଚିଥିଲେ ପ୍ରସିଦ୍ଧ କଣ୍ଟିଲୋ ମାଟିରେ, ସେତେବେଳେ ହିଁ ଜନସମର୍ଥନ ସ୍ପଷ୍ଟ ଭାବରେ ବାରି ହୋଇଯାଇଥିଲା। ଏବଂ ଯୋଉ ହଜାର ହଜାର ଭୋଟର କୁହନ୍ତୁ କିମ୍ବା ସାଧାରଣ ବାସିନ୍ଦା କୁହନ୍ତୁ କଣ୍ଟିଲୋର, ସେମାନେ ଅପେକ୍ଷା କରି ରହିଥିଲେ କି କେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ଆସି କଣ୍ଟିଲୋରେ ପହଞ୍ଚିବେ ଏବଂ ତାଙ୍କୁ ସିଧାସଳଖ ଅଧା ରାସ୍ତାରୁ ହିଁ ପାଛୋଟି ଆଣିଥିଲେ। ଏବଂ ପାଛୋଟି ଆଣିବା ପରେ ଯୋଉ ଗ୍ରାମ ଦେବତୀ ରହିଛନ୍ତି ସେଠାରେ ସେ ଦର୍ଶନ କରିଥିଲେ। ତାପରେ ତାଙ୍କର ନିର୍ବାଚନୀ ପ୍ରଚାର ଯାହା ରହିଛି, ଯୋଉ ଶୋଭାଯାତ୍ରା ରହିଛି, ତାକୁ ଆରମ୍ଭ କରିଥିଲେ। ଏବଂ ଯାହା ଆମେ ଦେଖୁଛୁ ବର୍ତ୍ତମାନ କଣ୍ଟିଲୋର ଯୋଉ ଦୁଇଟି ବ୍ଲକ ରହିଛି, ଏ ବ୍ଲକ ଏବଂ ବି ବ୍ଲକ, ଏ ବ୍ଲକ ପ୍ରଚାର କାର୍ଯ୍ୟ ଶେଷ କରିଛନ୍ତି ଏବଂ ବି ବ୍ଲକରେ ବର୍ତ୍ତମାନ ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଛି। ଯାହା ଏ ବ୍ଲକର ଚିତ୍ର ଥିଲା, ବି ବ୍ଲକରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ହଜାର ହଜାର ସଂଖ୍ୟାରେ ଆବାଳ ବୃଦ୍ଧ ବନିତା, ମୁଁ କହିପାରିବି କି ସମସ୍ତେ ବର୍ତ୍ତମାନ ଏକଜୁଟ ହୋଇଛନ୍ତି। ଯାହା ମୁଁ ସୂଚନା ଦେଉଥିଲି କି କଣ୍ଟିଲୋବାସୀ ଯୋଉମାନେ ଅଛନ୍ତି ସମସ୍ତେ ବର୍ତ୍ତମାନ ରାଜରାସ୍ତାକୁ ପଳେଇ ଆସିଛନ୍ତି ଯେତେବେଳେ ପ୍ରଚାର କାର୍ଯ୍ୟ ହଉଛି, ଶୋଭାଯାତ୍ରା କାର୍ଯ୍ୟ ହଉଛି, ଯାହା ଆପଣ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ। ଶହ ଶହ ସଂଖ୍ୟାରେ ଆଉ ଅଧିକ ଦେଖାଯାଉଛି କି ମହିଳାମାନେ ସିଧାସଳଖ ଘର ଭିତରୁ ପଳେଇ ଆସୁଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କୁ ପାରମ୍ପରିକ ରୀତିନୀତିରେ ବନ୍ଦାପନା କରୁଛନ୍ତି, ତାଙ୍କ ସହିତ କରମର୍ଦ୍ଦନ କରୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଯାଉଛନ୍ତି। ଏବଂ ଯୋଉ ଶୋଭାଯାତ୍ରା ଯାଉଛି ସେଥିରେ ଯୋଉ ବାଜା ବାଜୁଛି ସେଥିରେ ମଧ୍ୟ ତାର ବାଜାର ତାଳେ ତାଳେ ସେମାନେ ନାଚ କରିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ଯାହା ମୁଁ ସୂଚନା ଦେଉଥିଲି, ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କ ପର୍ଯ୍ୟନ୍ତ, ମହିଳାଙ୍କ ପର୍ଯ୍ୟନ୍ତ, ଏପରିକି ଭିନ୍ନକ୍ଷମ ମାନେ ମଧ୍ୟ ସେଇ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ସେଇ ଶୋଭାଯାତ୍ରା ବର୍ତ୍ତମାନ କଣ୍ଟିଲୋର ଯୋଉ ବି ବ୍ଲକ ରହିଛି ବା ଦ୍ୱିତୀୟ ସାହି ରହିଛି ସେଠାରେ ହିଁ ପରିକ୍ରମା କରୁଛି। ତେଣୁ ଯୋଉ ଜନସମର୍ଥନ କଥା କୁହାଯାଉଥିଲା ଏବଂ ଯାହା ମୁଁ ସୂଚନା ଦଉଥିଲି କି ଯୋଉ ଜନସମର୍ଥନ ରହିଛି, ଯୋଉ ଲୋକଙ୍କର ଯୋଉ ଭଲ ପାଇବା ରହିଛି, ତା କୋଉଠି ନା କୋଉଠି ଦ୍ୱିଗୁଣିତ ହୋଇଛି ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିର ହାତ ଧରିଛନ୍ତି, ବିଜେଡି ସହିତ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ଯୋଉ ସ୍ୱପ୍ନ ତାଙ୍କର ଥିଲା, ବିଭିନ୍ନ ସମୟରେ ସେ ପ୍ରତିକ୍ରିୟା ଦେଇଛନ୍ତି କି ଥରେ ଅନ୍ତତଃ ସେ ଖଣ୍ଡପଡ଼ାକୁ ପ୍ରତିନିଧିତ୍ୱ କରିବାକୁ ଚାହୁଁଛନ୍ତି ଏବଂ ଖଣ୍ଡପଡ଼ାବାସୀଙ୍କର ଯୋଉ ଉନ୍ନତି ରହିଛି, ଖଣ୍ଡପଡ଼ାର ଯୋଉ ବିକାଶ ରହିଛି, ତା ଦେହରେ ସାମିଲ ହେବାକୁ ଚାହୁଁଛନ୍ତି। ଯେତେବେଳେ ସେଇ ସୁଯୋଗ ପୁଣି ଥରେ ଆସିଛି, ନବୀନ ପଟ୍ଟନାୟକ ତାଙ୍କୁ ସେଇ ସୁଯୋଗ ଦେଇଛନ୍ତି, ତା କର୍ମୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହକୁ ଦ୍ୱିଗୁଣିତ କରିଛି। କର୍ମୀମାନେ ମଧ୍ୟ ସେଥିପାଇଁ ଉତ୍ସାହିତ ଅଛନ୍ତି। କର୍ମୀମାନେ ମଧ୍ୟ ତାଙ୍କୁ କେମିତି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଯାଇପାରିବ ସେ ନେଇକି ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି। ଏବଂ ତା ସହିତ ଯେଉଁମାନେ ସାଧାରଣ ନାଗରିକ ରହିଛନ୍ତି, ଆମେ ଆଜି ଯାହା ଦେଖାଉଛୁ କଣ୍ଟିଲୋରେ ଗତକାଲିଠୁ ଯେବେଠାରୁ ପ୍ରଚାର ଆରମ୍ଭ ହେଲାଣି ବିଭିନ୍ନ ସ୍ଥାନରେ ସେ ପ୍ରଚାର କରୁଛନ୍ତି। ଯଦିଓ ଆଜି ପ୍ରଚାରର ଆମେ ଯାହା ଦେଖୁଥିଲୁ କି ପ୍ରଚାରର ଯୋଉ ନିର୍ଦ୍ଧାରିତ ସମୟ ରହିଥିଲା ତାଠାରୁ ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିଳମ୍ବରେ ଆରମ୍ଭ ହୋଇଥିଲା, କାରଣ ଏଠାରେ ପ୍ରଚୁର ଗ୍ରୀଷ୍ମ ଅନୁଭୂତ ହେଉଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକଙ୍କର ଉତ୍ସାହ କମିନଥିଲା। ଲୋକମାନେ ସେମିତି ଅପେକ୍ଷା କରିଥିଲେ। ଲୋକମାନେ ଯୋଉ ବାଦ୍ୟଯନ୍ତ୍ର ଆସି ତାର ତାଳେ ତାଳେ ନାଚୁଥିଲେ ଏବଂ ଅପେକ୍ଷା କରିଥିଲେ କି କେତେବେଳେ ଶ୍ରୀଯୁକ୍ତ ସୌମ୍ୟ ପଟ୍ଟନାୟକ ଆସି ତାଙ୍କ ଗହଣରେ ପହଞ୍ଚିବେ। ଏବଂ ଯେତେବେଳେ ଠାରୁ ସେ ପହଞ୍ଚିଲେଣି, ଲୋକଙ୍କର ଉତ୍ସାହ ଆହୁରି ଅଧିକ ଭାବରେ ବଢିଛି ଏବଂ ଲୋକମାନେ ତାଙ୍କ ସହିତ ଯାଉଛନ୍ତି। ଯୋଉ ଶୋଭାଯାତ୍ରା ବର୍ତ୍ତମାନ ଚାଲିଛି, ସେଇ ଶୋଭାଯାତ୍ରାକୁ ଯଦି ଆମେ ଅନୁଧ୍ୟାନ କରିବା, ଆମେ କହିପାରିବା କୋଉଠି ନା କୋଉଠି ଗୋଟେ ଅହେତୁକ ଉତ୍ସାହ, ଅହେତୁକ ସମର୍ଥନ ତାଙ୍କ ପ୍ରତି ସୃଷ୍ଟି ହେଉଛି। ଯୋଉମାନେ ବି ଆମେ ରାସ୍ତାରେ ଦେଖୁଛୁ, ଯିଏ ବି ରାସ୍ତାରେ ଯୋଉ ପଥଚାରୀ ଅଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି, ଶୋଭାଯାତ୍ରାରେ ସାମିଲ ହେଉଛନ୍ତି, ତାଙ୍କ ସହିତ କରମର୍ଦ୍ଦନ କରୁଛନ୍ତି। ସେ ମଧ୍ୟ ବିଭିନ୍ନ ସ୍ଥାନରେ ଗାଡିରୁ ଓହ୍ଲାଉଛନ୍ତି, ଯୋଉମାନେ କଣ୍ଟିଲୋବାସୀ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। କିନ୍ତୁ ଆମେ ଗୋଟେ କଥା କହିପାରିବା କି ନେତାମାନେ ଯୋଉ ଭୋଟ ଭିକ୍ଷା କରନ୍ତି, ଏଠାରେ ତାଙ୍କୁ ଭୋଟ ଭିକ୍ଷା କରିବାକୁ ପଡୁନି। ସେ ସିଧାସଳଖ ରାଲିରେ ଯାଉଛନ୍ତି ଏବଂ ଲୋକମାନେ ତାଙ୍କ ପାଖକୁ ଆସୁଛନ୍ତି। କୋଉଠି ନା କୋଉଠି ଯାହା ମୁଁ ସୂଚନା ଦଉଥିଲି କି ବିଭିନ୍ନ ସମୟରେ ଯେତେବେଳେ ପ୍ରତିନିଧିତ୍ୱ ସେଠାରେ ପ୍ରତିଦ୍ୱନ୍ଦିତା କରିଥିଲେ ମଧ୍ୟ ସଫଳତା ମିଳିନଥିଲା, ତା ସତ୍ତ୍ୱେ ଜନସମର୍ଥନ ପ୍ରଚୁର ମାତ୍ରାରେ ତାଙ୍କର ଏଠି ରହିଥିଲା। ଯେତେବେଳେ ସେ ଖଣ୍ଡପଡ଼ାକୁ ନିଜର କର୍ମଭୂମି ଭାବରେ ପରିଗଣିତ କରୁଥିଲେ, ଖଣ୍ଡପଡ଼ାକୁ ନିଜର କର୍ମଭୂମି ଭାବରେ କରୁଥିଲେ ଏବଂ ଖଣ୍ଡପଡ଼ାବାସୀଙ୍କ ସାଙ୍ଗରେ ସବୁବେଳେ ଠିଆ ହେଇ ଆସିଥିଲେ, ସେଇ ସମର୍ଥନ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ତାଠାରୁ ଢେର ଅଧିକ ଦେଖିବାକୁ ମିଳୁଛି। ମୁଁ କହିପାରିବି କି ଦ୍ୱିଗୁଣିତ ହୋଇସାରିଛି, କାରଣ ସେ ବର୍ତ୍ତମାନ ବିଜେଡିର ମଙ୍ଗ ଧରିଛନ୍ତି ଏବଂ ବିଜେଡିରୁ ହିଁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯୋଉ କର୍ମୀମାନେ ରହିଛନ୍ତି, ବିଜେଡି କର୍ମୀ ଏବଂ ତାଙ୍କର ନିଜର ଯୋଉ ସମର୍ଥକମାନେ ରହିଛନ୍ତି, ସେମାନେ ତାଙ୍କୁ ପାଛୋଟି ଆଣିଛନ୍ତି ଏବଂ ଯୋଉ ପାରମ୍ପରିକ ରୀତିନୀତି ଅନୁସାରେ ସେ ଶୋଭାଯାତ୍ରା କରୁଛନ୍ତି, ଯାହା ମୁଁ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲି, ଯୋଉ ସାଇକି ଯାଉଛନ୍ତି ସେଠାରେ ଯୋଉ ଗ୍ରାମ ଦେବତୀ ରହିଛନ୍ତି, ସେଇ ଗ୍ରାମ ଦେବତୀଙ୍କ ଦର୍ଶନ କରୁଛନ୍ତି, ସେଠାରେ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏହା ସହିତ ଯୋଉ ଜନସାଧାରଣ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି, ଜନସାଧାରଣଙ୍କ ସହିତ ମିଶୁଛନ୍ତି, ତାଙ୍କ ସୁଖ ଦୁଃଖ ବୁଝୁଛନ୍ତି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କ ପର୍ଯ୍ୟନ୍ତ ସେ ଆଲୋଚନା କରୁଛନ୍ତି ଏବଂ ଯୋଉ ପ୍ରଚାର ଗାଡି ରହିଛି ତା ଦେହରେ ସେ ସାଇକି ସାଇ ପରିକ୍ରମା କରୁଛନ୍ତି। ଯାହା ମୁଁ କହୁଥିଲି କି କଣ୍ଟିଲୋର ଗୋଟିଏ ସାହି, ଯାହା ଏ ବ୍ଲକ ବୋଲି ଯାହାକୁ କୁହାଯାଉଛି, ସେପଟେ ପ୍ରଚାର କାର୍ଯ୍ୟ ଶେଷ କରୁଛନ୍ତି। ବର୍ତ୍ତମାନ ଯୋଉ ଦ୍ୱିତୀୟ ସାହି ରହିଛି ବା ବି ବ୍ଲକ ଯାହାକୁ କୁହାଯାଉଛି, ସେଠାରେ ବର୍ତ୍ତମାନ ପ୍ରଚାର କାର୍ଯ୍ୟ କରୁଛନ୍ତି। ଆମେ ଯାହା ଦେଖୁଛୁ, ମହିଳାଙ୍କର ମଧ୍ୟ ଉତ୍କଣ୍ଠା ଅଧିକା ରହିଛି, ଉତ୍ସାହ ଅଧିକା ରହିଛି। ସେମାନେ ମଧ୍ୟ ତାଙ୍କ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି। ଖାଲି ଯେ କର୍ମୀ ମାନେ ଯାଉଛନ୍ତି ସେ କଥା ଆମେ କହିବା ଠିକ ହେବ ନାହିଁ, କାରଣ ଯୋଉ ସାଧାରଣ ବାସିନ୍ଦା ଅଛନ୍ତି ସେମାନେ ମଧ୍ୟ ଶୋଭାଯାତ୍ରାକୁ ଦେଖିବା ପାଇଁ ଯୋଉମାନେ ବାହାର ଠିଆ ହେଇଥିଲେ, ସେମାନେ ମଧ୍ୟ ତାଙ୍କ ସହିତ ଯୋଗ ଦେଉଛନ୍ତି ଏବଂ ସେଇ ଶୋଭାଯାତ୍ରାରେ ସାମିଲ ହେଇକି ଯାଉଛନ୍ତି। ତେଣୁ ଆମେ କହିପାରିବା ଗୋଟେ ପ୍ରକାର ଯୋଉ ପ୍ରଚାର ବର୍ତ୍ତମାନ ଚାଲିଛି, ଯୋଉ ହାଇଟେକ୍ ପ୍ରଚାର ଆମେ ଆକୁ ମଧ୍ୟ କହିପାରିବା, କାରଣ ହାଇଟେକ୍ ଏଇ ଦୃଷ୍ଟିରୁ ଯେ ଯୋଉ ଲୋକମାନେ ଅଛନ୍ତି, ଯୋଉ ରାସ୍ତାର ପଥଚାରୀ ମଧ୍ୟ ଅଛନ୍ତି, ଯୋଉମାନେ ଏଠାରେ ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ସାମିଲ ହେଉଛନ୍ତି, ଅକୁଣ୍ଠ ଚିତ୍ତରେ ସମର୍ଥନ ଜ୍ଞାପନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ଶୋଭାଯାତ୍ରା ବର୍ତ୍ତମାନ କଣ୍ଟିଲୋରେ ହେଉଛି, ଯୋଉ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିଲା, ଯାହା ଆମ ପାଖରେ ସୂଚନା ରହିଛି କି କଣ୍ଟିଲୋରେ ଆଜି ଶୋଭାଯାତ୍ରା ହେବାର ଥିଲା ଏବଂ ତାପରେ ଖଳିସାହି ଯୋଉ ଗାଁ ରହିଛି ସେଠାରେ ମଧ୍ୟ ଶୋଭାଯାତ୍ରା ହେବାର ଥିଲା। ହୁଏତ ଏତେ ଭିଡ଼ ଏଠାରେ ହେଇଛି ଏବଂ ଏତେ ଜନସମର୍ଥନ ମିଳୁଛି ଏବଂ ଏତେ ସମୟ ଲୋକଙ୍କ ସାଙ୍ଗରେ ସେ ରହୁଛନ୍ତି, ହୁଏ ଯାହା ସୂଚନା ରହିଛି କି ହୁଏତ ଖଳିସାହିର କାର୍ଯ୍ୟକ୍ରମକୁ ବାତିଲ କରିବାକୁ ପଡିପାରେ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଏବଂ ଆପଣ ଯଦି ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯୋଉ ଅଣଓସାରିଆ ଗଳି ରହିଛି, ସେଇ ଗଳିରେ ବର୍ତ୍ତମାନ ମାନେ ଗୋଟେ ପ୍ରକାର ଚଳପ୍ରଚଳ କରିବା ଗୋଟେ ପ୍ରକାର ମୁସ୍କିଲ ହୋଇଯାଇଛି। ହଜାର ହଜାର ସଂଖ୍ୟାରେ ସମର୍ଥକ ରହିଛନ୍ତି, ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ରହିଛନ୍ତି, ହଜାର ହଜାର ସଂଖ୍ୟାରେ ସାଧାରଣ ବାସିନ୍ଦା ରହିଛନ୍ତି ଏବଂ ସେମାନେ ସିଧାସଳଖ ସୌମ୍ୟରଞ୍ଜନଙ୍କର ଏଇ ଯୋଉ ପ୍ରଚାର ଉତ୍ସବ ରହିଛି, ପ୍ରଚାର ଶୋଭାଯାତ୍ରା ରହିଛି, ତା ଦେହରେ ସାମିଲ ହୋଇଛନ୍ତି ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ ନାରାରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ସମଗ୍ର କଣ୍ଟିଲୋ ମାଟି। ଏବଂ ଯୋଉ ସ୍ୱାଭିମାନର କଥା କୁହାଯାଉଛି, ସେଇ ସ୍ୱାଭିମାନର ଲଢେଇକି ନେଇକିରି ଲୋକମାନେ ବର୍ତ୍ତମାନ ଢେର ଉତ୍ସାହିତ ଅଛନ୍ତି। ଯାହା ଲୋକମାନଙ୍କର ପ୍ରତିକ୍ରିୟା ରହୁଛି।
କି ଯେତେବେଳେ ହିଁ ସେ ନିଜର କର୍ମଭୂମି ଭାବରେ ଖଣ୍ଡପଡ଼ାକୁ ବାଛିକରି ଖଣ୍ଡପଡ଼ାରୁ ହିଁ ଲଢ଼େଇ କରିଥିଲେ, ସେତେବେଳେ ହିଁ ଲୋକଙ୍କର ତାଙ୍କ ପ୍ରତି କୋଉଠି ନା କୋଉଠି ଗୋଟେ ବିପୁଳ ସମର୍ଥନ ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ବିଜେପି ସହିତ ସାମିଲ ହେଇଛନ୍ତି, ନବୀନ ପଟ୍ଟନାୟକ ସହିତ ସାମିଲ ହେଇଛନ୍ତି, ତାହା ଅନେକାଂଶରେ ବଢିଯାଇଛି ଏବଂ ସମର୍ଥନ ମଧ୍ୟ ବଢିଯାଇଛି। ତେଣୁ କୁହାଯାଇପାରେ କି ନିଶ୍ଚିତ ଭାବରେ ନିର୍ଦ୍ୱନ୍ଦ୍ୱ ଭାବରେ ସେ ଏଥର ନିର୍ବାଚନର ବୈତରଣୀ ପାର ହେବ ବୋଲି ତାଙ୍କର ସମର୍ଥକ କଥା କୁହନ୍ତୁ କିମ୍ବା ସାଧାରଣ ଲୋକଙ୍କ ପ୍ରତିକ୍ରିୟା ରହୁଛି। ତେଣୁ ଏଇ ଯୋଉ ଚାଲିଛି ପ୍ରତିକ୍ରିୟା, ଯୋଉ ଶୋଭାଯାତ୍ରା ଚାଲିଛି, ସେ ଶୋଭାଯାତ୍ରା ହୁଏ ଆଉ କିଛି ସମୟ ପାଇଁ ଚାଲିବ, କିନ୍ତୁ ସେଇ ଶୋଭାଯାତ୍ରାରେ ଯୋଉ ପ୍ରଶଂସକ ବା ଶୁଭେଚ୍ଛୁ ମାନଙ୍କର ଯୋଉ ଅହେତୁକ ସମ୍ବର୍ଦ୍ଧନା ତାଙ୍କୁ ମିଳିଛି, ଅହେତୁକ ସମର୍ଥନ ମିଳିଛି, ତାକୁ ପାଥେଇ କରି 2023ରେ ଯୋଉ ନିର୍ବାଚନ ରହିଛି, ତୃତୀୟ ପର୍ଯ୍ୟାୟରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳ ନିର୍ବାଚନ ହେବାକୁ ଯାଉଛି ଆସନ୍ତା 23 ତାରିଖ ଦିନ ଏବଂ ସେ ନେଇକରି ଆସନ୍ତା କାଲି ସନ୍ଧ୍ୟା ସୁଦ୍ଧା ପ୍ରାର୍ଥୀ ପ୍ରଚାର କାର୍ଯ୍ୟ ଶେଷ ହେଇଯାଇଥିବ। ହୁଏତ କାଲି ଏତେବେଳକୁ ଆଉ ପ୍ରଚାର କରାଯାଇ ପାରୁନଥିବ, କିନ୍ତୁ ବର୍ତ୍ତମାନ ଯୋଉ ପ୍ରଚାର ରହିଛି ଏବଂ ପ୍ରଚାରର ମାହୋଲ ରହିଛି, କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ବାରି ହେଇଯାଉଛି କି ଏଠି ନବୀନ ପଟ୍ଟନାୟକଙ୍କ ପ୍ରତି ସମର୍ଥନ ରହିଛି, ବିଜୁ ଜନତା ଦଳ ପ୍ରତି ସମର୍ଥନ ରହିଛି ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରତି ସମର୍ଥନ ରହିଛି।
ନିହାତି ରୂପେ ଭବାନୀ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ରହୁଛି, ଏତେ ସଂଖ୍ୟାରେ ଜନଗହଳି ଦେଖିବାକୁ ମିଳୁଛି, ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ଲୋକଙ୍କର ସମର୍ଥନ ରହୁଛି, ନବୀନ ପଟ୍ଟନାୟକଙ୍କ ପ୍ରତି ସମର୍ଥନ ରହୁଛି, ବିଜୁ ଜନତା ଦଳ ପ୍ରତି ସମର୍ଥନ ରହୁଛି ଏବଂ ସୌମ୍ୟ ପଟ୍ଟନାୟକଙ୍କ ପ୍ରତି ସମର୍ଥନ ରହୁଛି। ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ଭବାନୀ, କିନ୍ତୁ ସଞ୍ଜ ନଇବା ସହିତ ଲୋକଙ୍କର ଭିଡ଼ ମଧ୍ୟ ବଢ଼ିବା ଲାଗିଛି ଏବଂ ପ୍ରଚାର ମଇଦାନରେ ବର୍ତ୍ତମାନ ସମୟରେ ଖଣ୍ଡପଡ଼ା ରାଜ୍ୟ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସେ ନିଜେ ନିର୍ବାଚନ ମଇଦାନରେ ଅଛନ୍ତି ଏବଂ ପ୍ରଚାରକୁ ଜୋରଦାର କରିଛନ୍ତି। ଏ ଚିତ୍ର ସ୍ପଷ୍ଟ ବୟାନ କରୁଛି କେତେ ଲୋକପ୍ରିୟ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ।